ଅଛି, ଉତ୍କଳିକା ଅଛି, ସେରିଫେଡ୍ ଅଛି। ସେମାନେ ବୟନିକା 75% ଜିନିଷ ଯଦି କିଣୁଛି, ସମ୍ପୂର୍ଣ୍ଣ ଉତ୍ପାଦନର 25% ଜିନିଷ କିଣୁଛନ୍ତି ସେମାନେ। କିନ୍ତୁ ସେଇଭଳି ଏକ ଅନୁଷ୍ଠାନ ଉପରେ ଆଜିର ଯେଉଁ ପରିଚାଳନା ପରିଷଦ 2023 ମସିହାରୁ ଆସିଛି ବୟନିକାକୁ, ପରିଚାଳନା ପରିଷଦର ଯେ ମୁଖ୍ୟ ବୋଲି ଆପଣମାନେ ଯାହାକୁ ଜାଣିଛନ୍ତି, ବୟନିକାର ସଭାପତି, ସେ ତାକୁ ବିଭିନ୍ନ ବାଟରୁ ବୟନିକାକୁ ରୁଇନ୍ କରେ, ବୟନିକାକୁ ଯେମିତି ଗୋଟେ ଚକ୍ରାନ୍ତ କରାହେଇଛି, ବୟନିକାର ସୁଖ୍ୟାତି, ତାର ଯେଉଁ ସୁନାମ ବର୍ତ୍ତମାନ ଉଠିଛି, ସେ ସୁନାମ ଆଉ ସୁଖ୍ୟାତିକୁ ବଦନାମ କରିବା ପାଇଁ ଗୋଟେ ଚକ୍ରାନ୍ତ ବର୍ତ୍ତମାନ ବୟନିକା ସଭାପତିଙ୍କ ଦ୍ୱାରା ଆରମ୍ଭ ହୋଇଛି।
ବୟନିକା ଚେୟାରମ୍ୟାନଙ୍କ ଉପରେ?
ନାଇଁ, ବୟନିକା ଉପରେ ଆମର ଅଭିଯୋଗ ନାହିଁ। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ବୟନିକା ଉପରେ ଆମର ଅଭିଯୋଗ ନାହିଁ। ବୟନିକାର ଯେ ବର୍ତ୍ତମାନ ମୁଖ୍ୟ ପୁରୋଧା, ନିର୍ବାଚିତ ସଭାପତି ପ୍ରକାଶ ମେହେରଙ୍କ ବିରୁଦ୍ଧରେ ଆମର ଅଭିଯୋଗ।
କ'ଣ ଅଭିଯୋଗ?
ଅଭିଯୋଗ ହେଉଛି ଏଇଆ, ବର୍ତ୍ତମାନ ପରିଚାଳନାରେ ସେ ଅନେକ ତ୍ରୁଟି କରୁଛନ୍ତି। ସଭାପତି ହିସାବରେ ଯେଉଁ କଥା ଘରେ ତୁଟିବା କଥା, ସଭାପତି ହିସାବରେ ଯେଉଁ କଥା ଆମେ ବସିକି ପରିଚାଳନା ପରିଷଦ ମାଧ୍ୟମରେ ତୁଟେଇବା କଥା, ସେ ତା ନକରି ସେ ତାକୁ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀଙ୍କୁ ଦେଉଛନ୍ତି ଏବଂ ଦେଖାଯାଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦେଉଛନ୍ତି, ଯେଉଁଟାକି ଅନୁଷ୍ଠାନ ପାଇଁ କ୍ଷତି। କାରଣ ଏହାଦ୍ୱାରା ଅନୁଷ୍ଠାନର କ୍ଷତି ହେଉଛି। ତାଙ୍କର ଅଭିଯୋଗ ହେଉଛି ଯେ ବୟନିକା ଖରାପ ଜିନିଷ କିଣୁଛି। ମୁଁ ଯଦି ସେଇ ଅନୁଷ୍ଠାନର ସଭାପତି ଆଉ ମୁଁ ଯଦି କହେ ବୟନିକା ଖରାପ ଜିନିଷ କିଣୁଛି, ଏହାଠାରୁ ଦୁଃଖ ଆଉ କ'ଣ ହେଇପାରେ?
ତାଙ୍କ ନାଁରେ କ'ଣ ଦୁର୍ନୀତି ଅଭିଯୋଗ ଆଣିଥିଲେ, କ'ଣ ଯୋଉ ଉଠେଇଥିଲେ, କିଏ ବିଲ୍ ଉଠେଇଛନ୍ତି, ଏମିତି ସବୁ କହୁଥିଲେ।
ହଁ, ଦୁର୍ନୀତି ଆମେ ଦେଖିଲୁ ଦେଢ଼ ବର୍ଷ ଭିତରେ ସେ 13,16,000 ଟଙ୍କାର ଗାଡ଼ି ଭଡ଼ା ବାବଦକୁ ସେ ନେଇଛନ୍ତି। ତାଙ୍କ ପାଇଁ ଗାଡ଼ି ଭଡ଼ା ଖର୍ଚ୍ଚ ହେଇଛି 13,16,000, ଯେଉଁଟାକି ଗୋଟେ ଅନୁଷ୍ଠାନ ପାଇଁ ନିଶ୍ଚିତ ଭାବରେ କ୍ଷତିକାରକ। ଆମେ ମାଗିଲୁ, ଠିକ୍ ଅଛି, ଯଦି 13,16,000 ଟଙ୍କା ଖର୍ଚ୍ଚ ହେଇଛି, ତାହେଲେ ସେ କେଉଁ କେଉଁ କାମରେ ବୟନିକାର ଯାଇଛନ୍ତି? କିନ୍ତୁ ସେ ଆମକୁ ସେ କାମ ଲିଷ୍ଟ ଦେଇପାରୁନାହାନ୍ତି। ଆମେ ପଚାରିଲୁ, ଠିକ୍ ଅଛି, ତମେ ଗଲ, ଠିକ୍ ଅଛି, କିନ୍ତୁ ତମେ କେଉଁ କାମରେ ଗଲ? ବୟନିକାର ସଭାପତି ଅଛି, କାମ କରିବା ଦରକାର, ବୟନିକା କାମରେ ତମେ ଯିବ, କିନ୍ତୁ କେଉଁ କାମରେ ଯିବ ତାକୁ ତ ମଧ୍ୟ ଆମକୁ ଜଣେଇବ।
ଆଉ ଗୋଟେ ଅଭିଯୋଗ କରିଥିଲେ ଯେ ବୟନିକାର ସେ ଯୋଉ ସପ୍ଲାଇ କରୁଛନ୍ତି, ତାଙ୍କର କିଛି ଇଏ ନାହିଁ, ଖାତା ଖତିଆନ ନାହିଁ କହୁଥିଲେ।
କିଏ?
ସଭାପତିଙ୍କର କିଛି ଲୋକ ଯୋଉ ସପ୍ଲାଇ ଦଉନ୍ତି, ତାଙ୍କର ଇଏ ନାହିଁ ବୋଲି।
ନାଇଁ, ଖାତା ଖତିଆନ କଥା ମୁଁ କହୁନାହିଁ। ସେଟା ତ ଆପଣଙ୍କର ସେଥିପାଇଁ ବିଭାଗୀୟ ଲୋକ ଅଛନ୍ତି ତାକୁ ଏନକ୍ୱାରି କରିବା ପାଇଁ।
କ'ଣ ସେ?
ନାଇଁ, ସେଟା ମୁଁ ଜାଣିନି। ମୁଁ ଆପଣଙ୍କୁ ଏ କଥା କହିବାକୁ ଚାହେଁ, ତାଙ୍କର ଜଣେ ନିଜର ଭାଇ ଦେଉଛନ୍ତି, ସପ୍ଲାଏ କରୁଛନ୍ତି, ତାଙ୍କର ଜଣେ ଭାଉଜ ସପ୍ଲାଏ କରୁଛନ୍ତି, ତାଙ୍କର ଜଣେ ବଡ଼ବାପା ପୁଅ ଭାଇ ସପ୍ଲାଏ କରୁଛନ୍ତି। ସିଏ ଆସିଲା ପରେ ଏମାନଙ୍କୁ ଅଧିକ ମାତ୍ରାରେ ସହଯୋଗ କରୁଛନ୍ତି ସପ୍ଲାଏ କରିବା ପାଇଁ। ତାଙ୍କର ନିଜର ଜଣେ ସଡ଼ୁ ସପ୍ଲାଏ କରୁଛନ୍ତି। ଆଉ ଅତୀତରେ ଜଣେ ଲୋକ ଯିଏକି ବ୍ଲାକଲିଷ୍ଟେଡ଼ ହେଇଥିଲା ବୟନିକାରେ, ମିକ୍ସ ଜିନିଷ ଦେଉଥିଲା, ସୂତାରେ ପଲିଷ୍ଟର ମିଶାଉଥିଲା ବା ଆପଣଙ୍କର ସିଲ୍କରେ ପଲିଷ୍ଟର ମିଶାଉଥିଲା, ଏକଥା ଧରା ପଡ଼ିଲା ପରେ ତାକୁ ମଧ୍ୟ ବ୍ଲାକଲିଷ୍ଟେଡ଼ କରାହେଇଥିଲା। ସେଭଳି ଲୋକଙ୍କୁ ମଧ୍ୟ ସେ ଡାକିକି ଆଣିକି ପୁଣି ଆ ଭିତରେ ପୁରଉଛନ୍ତି, ଯେଉଁଟାକି ବୟନିକାର ବ୍ୟବସାୟ ନିଶ୍ଚିତ ଭାବରେ ଖରାପ ପ୍ରଭାବ ପକାଇବ। ମାନେ ଭବିଷ୍ୟତରେ ବୟନିକା ଗୋଟେ ଆମେ ଭାବୁନଥିବା ଜିନିଷଟା ବୟନିକାରେ ଦେଖିବା। ଆଜି ଯେଉଁ ବୟନିକାକୁ ଆପଣ ଦେଖୁଛନ୍ତି, ବୟନିକାର ଯେଉଁ ସୁଖ୍ୟାତି ଅଛି, ଯେଉଁ ସୁନାମ ଅଛି, ସେ ତାକୁ ବଦନାମ କରିବା ପାଇଁ, ବୟନିକାକୁ ଭାଙ୍ଗିଦେବା ପାଇଁ, ମୁଁ ନିଶ୍ଚିତ ଭାବରେ କହିବି, ସେ ବୟନିକାର କିଛି ଯେଉଁମାନେ ପ୍ରତିପକ୍ଷ ଅଛନ୍ତି, ବୟନିକାର ବିଭିନ୍ନ ବ୍ୟବସାୟିକ ପ୍ରତିପକ୍ଷ, ତାଙ୍କ ସହିତ ହାତ ମିଳେଇ ବୟନିକାକୁ ଭାଙ୍ଗିଦେବାକୁ ସେ ଚାହୁଁଛନ୍ତି।
କି ପ୍ରକାଶ ମେହେର?
ୟେସ୍, ପ୍ରକାଶ ମେହେର।
ଆଚ୍ଛା, ଆଉ ଗୋଟେ କଥା, ତାଙ୍କୁ ଏ ନେଇ କ'ଣ ଆପଣ ଦାବି ରଖୁଛନ୍ତି?
ଆମେ ସରକାରଙ୍କ ପାଖରେ ଆପଣମାନଙ୍କ ଜରିଆରେ ଦାବି ରଖୁଛୁ, ସିଏ ଯେଉଁ ପ୍ରିୟାପ୍ରୀତି ତୋଷଣ ଏଠି ଚଲେଇଛନ୍ତି, ଆର୍ଥିକ ଅନିୟମିତତା ତାଙ୍କ ଦ୍ୱାରା ହେଇଛି ବୟନିକା, ତାକୁ ତୁରନ୍ତ, ହଁ, ତାଙ୍କ ନିଜ ପରିବାରର ଯେଉଁ ଲୋକମାନଙ୍କୁ ଡାକି ଆଣିକି ଏଠି ସବୁ ଦିଆ କରାଉଛନ୍ତି ଲୁଗା, ତାକୁ ଏନକ୍ୱାରି କରାଯାଉ ଏବଂ ଯଦି ସତ୍ୟତା ଅଛି ତାକୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଯେଉଁ ଅର୍ଥ ସେ ବ୍ୟୟ କରିଛନ୍ତି ବୟନିକାର ତହବିଲ, ସେ ଅର୍ଥ ତାଙ୍କୁ ଆଦାୟ କରାଯାଉ।
ତାଙ୍କ ପରିବାର। ସେ ମଧ୍ୟ ସମାନ ଅଭିଯୋଗ ଆପଣ ଆଣିଥିଲେ କିଛି ଦିନ ପୂର୍ବରୁ ଯେ ଆପଣଙ୍କର ତନ୍ତ ନାହିଁ, ସୂତା ନାହିଁ, କିନ୍ତୁ ଆପଣ ସେ ଫର୍ଜରୀରେ ଏସବୁ ସପ୍ଲାଇ କରୁଛନ୍ତି।
କିଏ ଅଭିଯୋଗ?
ପ୍ରକାଶ ମେହେର।
ମୁଁ ଜାଣିନି ସେ କଥା। ଯଦି ତାଙ୍କ ପାଖରେ ଅଭିଯୋଗ ଅଛି, ମୁଁ ଯେମିତି ଆପଣମାନଙ୍କୁ କହିଲି ସରକାରଙ୍କୁ ଅଭିଯୋଗ କରିବା, ମାନେ ସରକାର ତଦନ୍ତ କରନ୍ତୁ, ସେ କହିଦିଅନ୍ତୁ ତାଙ୍କୁ, ସେ ମୋ ବିରୁଦ୍ଧରେ ସରକାରଙ୍କୁ କହିକି ତଦନ୍ତ କରନ୍ତୁ।
ନାଇଁ, ଆଉ ଦ୍ୱିତୀୟ କଥା ଯଦି ଦେଖିବା, ଯଦି ବୟନିକାର କିଛି ଅନିୟମିତତା ହେଉଛି କିମ୍ବା ବୟନିକାର ବିକାଶ ପାଇଁ ସେ ଯଦି ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠରେ ଜଣାଉଛନ୍ତି କିମ୍ବା ବିଭାଗୀୟ ମନ୍ତ୍ରୀ ଜଣାଉଛନ୍ତି, ଏଥିରେ ଅସୁବିଧା କୋଉଠି ରହିଲା?
ନାଇଁ, ସେ ଯଦି ବୟନିକାର ଡେଭଲପମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀକି ଜଣାଇଥାନ୍ତେ, ଆମେ ତାଙ୍କୁ ଧନ୍ୟବାଦ ଦେଇଥାନ୍ତୁ, ସାଧୁବାଦ ଦେଇଥାନ୍ତୁ। ସେ ବୟନିକାର ଡେଭଲପ ପାଇଁ କହିନାହାନ୍ତି। ବୟନିକାର କେଉଁଠି 5ଟା ବ୍ରାଞ୍ଚ ଖୋଲାଯାଉ କହିନାହାନ୍ତି। ବୟନିକାର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି, ଯେଉଁଠି ବ୍ରାଞ୍ଚ ହେଇପାରୁନାହିଁ, ତା ପାଇଁ କହିନାହାନ୍ତି। ବୟନିକାର କର୍ମଚାରୀ କେମିତି ସ୍ଥାୟୀ ହେବେ ସେ ତା ପାଇଁ କହିନାହାନ୍ତି।
ସେ କହିଛନ୍ତି ଯେ ବୟନିକା ଯେଉଁ ଜିନିଷ କିଣୁଛି, ନିମ୍ନମାନର ଜିନିଷ କିଣୁଛି, ଯେଉଁଟାକି ବୟନିକା ଉପରେ ଗୋଟେ ପ୍ରହାର ହେଉଛି, ବୟନିକା ଏଥିପାଇଁ ନିନ୍ଦିତ ହେଉଛି, ବୟନିକାର ଖ୍ୟାତିଟା କମିଯାଉଛି ଆପଣମାନଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ। ସିଏ ଯେଉଁ ଅଭିଯୋଗ କରିଛନ୍ତି ବୟନିକାକୁ ବଦନାମ କରିବା, ବୟନିକାର ଯେଉଁ ସୁଖ୍ୟାତି ଅଛି, ବୟନିକାର ଯେଉଁ ଫେମ୍ ଅଛି ଆଜି ସାରା ଓଡ଼ିଶାରେ, ଆଜି ଆପଣଙ୍କର ଇଣ୍ଟରନ୍ୟାସନାଲ ଲେବୁଲର ଲୋକ ଆସିଲେ ବୟନିକାକୁ ଆସୁଛନ୍ତି ଲୁଗା କିଣି, ନ୍ୟାସନାଲ ଲେବୁଲର ଲୋକ ଆସିଲେ ବୟନିକାକୁ ଆସୁଛନ୍ତି ଲୁଗା କିଣିବା ହସ୍ତତନ୍ତ। ଆଜି ଓଡ଼ିଶା ବୟନିକା, ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହେଁ, ଓଡ଼ିଶାର ଅସ୍ମିତା ଯଦି କୁହାଯିବ ସେ ହେଉଛି ବୟନିକା। ତାକୁ ସେ ବଦନାମ କଲେ ବୁଣାକାର ମହାସଂଘ କଦାପି ବରଦାସ୍ତ କରିବ ନାହିଁ। ତାଙ୍କ ବିରୁଦ୍ଧରେ ଆମେ ଆନ୍ଦୋଳନ କରିବା ହିଁ ସାର।
ମାର୍ଚ୍ଚ 2023ରେ ଯେଉଁ ବୟନିକା ସଭାପତି ଦାୟିତ୍ୱରେ ନେଲି, ଦାୟିତ୍ୱ ପରେ ଆମର ବ୍ୟବସାୟିକ ବଢ଼ିଛି। ତାର ସହ ଆପଣଙ୍କର ଶ୍ରୀଧର ବେହେରା ଏବଂ ଅନ୍ୟ କିଛି ବ୍ୟବସାୟୀ ଯେଉଁ କରୁଛନ୍ତି ବୟନିକାରେ, ତାଙ୍କର ଗୋଟେ କୋଡ଼୍ ନମ୍ବର ଯେଉଁ ଗାମୁଛା ସପ୍ଲାଇ କରୁଥିଲେ, ତାଙ୍କର ନାଁରେ ଗୋଟେ ପିଟିସନ୍ ଆସିଥିଲା। ତାଙ୍କର ସୋସାଇଟିର ବୁଣାକାର 20 ଜଣ ଲେଖିକିରି ମଧ୍ୟ ଦେଇଥିଲେ। କିଛି ମୃତ ଅଛନ୍ତି ଏବଂ କିଛି ବୁଣାକାର ଲୁଗା ବୁଣୁନାହାନ୍ତି କି ତନ୍ତ ତାଙ୍କର ନାହିଁ। ସେ ଇରୋଡ଼ର ଗାମୁଛା ଆଣିକି ଯେତେବେଳେ ଦେଲେ, ସପ୍ଲାଇ କଲେ, ଆମେ ସେଇଟା ମନା କଲୁ ରଖିବା ପାଇଁ, ରଖିବୁ ନାହିଁ। ସେଇ ଗାମୁଛା ମଧ୍ୟ ଆମେ ମନ୍ତ୍ରୀ ମହୋଦୟ, ଆମର ଯିଏ ପ୍ରଦୀପ ବଳ ସାମନ୍ତ ଅଛନ୍ତି ମନ୍ତ୍ରୀ, ତାଙ୍କୁ ଏବଂ କମିଶନର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଜଣେଇଛି ଯେ ଇ ପ୍ରକାରର ଗାମୁଛା, ଏଇ ପ୍ରକାରର ନିମ୍ନମାନର ଜିନିଷ, ଯାହାକି ବୁଣାକାରର ଜିନିଷ ତିଆରି, ହାତ ତିଆରି ଜିନିଷ ନୁହେଁ, ତାକୁ ବନ୍ଦ କରାଯାଉ ବୋଲି। ସେଇ ବନ୍ଦରେ ତାଙ୍କର ବ୍ୟବସାୟ ଯେତେବେଳେ ବନ୍ଦ ହେଲା, ସେ ବାରମ୍ବାର ଆମ ବିରୋଧରେ, ବୟନିକାର ବିରୋଧରେ କିଛି ଅଭିଯୋଗ କରୁଛନ୍ତି। ସେ ଅଭିଯୋଗ ଯାହା କିଛି ପୁରା ମିଥ୍ୟା। ଆପଣ ତଦନ୍ତ କରିପାରନ୍ତି, ଟଙ୍କାଟାକର ମଧ୍ୟ କୌଣସି ଭୁଲ ହେବନି। କାହିଁକି ଯାହାକି ବୟନିକା ବୋର୍ଡ଼ରେ ଆମର ଗୋଟେ 21 ଜଣ ଆମେ ଡାଇରେକ୍ଟର ଅଛୁ ଏବଂ ତାର ସହ ଆମର ସଭାପତି ଅଛନ୍ତି, ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଆମର MD ଅଛନ୍ତି। ବୋର୍ଡ଼ ମିଟିଂରେ ସବୁ ପାସ୍ ହୁଏ, ଏଜେଣ୍ଡା ଗୋଟେ ହୁଏ। 50,000 ଟଙ୍କାରେ ବି କୌଣସି କାହାକୁ ଦେବାର ହେଲେ ସେଟା ବୋର୍ଡ଼ରେ ପାସ୍ ନହେଲେ କୌଣସି ହେଇପାରିବନି। ସେ ବୋର୍ଡ଼ରେ ସେ ଶ୍ରୀଧର ବେହେରା ମଧ୍ୟ ସେ ବୋର୍ଡ଼ରେ ବସୁଛନ୍ତି। ବିନା ବୋର୍ଡ଼ରେ କୌଣସି ଜିନିଷ ଆମେ 13 ଲକ୍ଷ କେବେ ବି ହେଇପାରିବ ନାହିଁ। ଗାଡ଼ି ଗୋଟେ 4000 କିଲୋମିଟର ସରକାରଙ୍କର ଗାଇଡ଼ଲାଇନ୍ ଅଛି, ମାସିକ 4000, 4000 ଭିତରେ ସେ ଗାଡ଼ି ଯାଉଛି। ଆଉ TA DA ମୋତେ ଦେଇଛନ୍ତି ଟଙ୍କା 20 କି 40 କି 50,000 ଟଙ୍କା ଭିତରେ, ଆଉ ସେଇଠୁ ଟଙ୍କାଟେ ନେଇନାହିଁ କି ମୋର ଘର ଭଡ଼ା ପାଇନାହିଁ କି ମୋର ନିଜର ପ୍ରାପ୍ୟ ପାଇନାହିଁ, କୌଣସି ପଇସା ମୁଁ ନେଇନାହିଁ। ମୁଁ କ'ଣ ନେବି ପଇସା? ମୋତେ କ'ଣ ଏବେ ଟଙ୍କା ଦେବେ?
ତାହେଲେ ଯୋଉ ଅଭିଯୋଗ ଅଛି, ଏହା କଣ ଭିତ୍ତିହୀନ?
ତାକୁ ପଚାରନ୍ତୁ, ସେ ପ୍ରୁଫ୍ ଦେବାର ଅଛି। ଆପଣ ପ୍ରମାଣ ସହ ଆଣିକି ଦେଖନ୍ତୁ, ଯାହା ପନିସମେଣ୍ଟ ଦେବେ ସେଥିପାଇଁ ମୁଁ ରାଜି।
ତାହେଲେ ଏ ଯୋଉ ଅଭିଯୋଗର କୌଣସି ଆଧାର ନାହିଁ?
ସେମାନେ ଯେଉଁ ବାହାରୁ ଇରୋଡ଼ ଗାମୁଛା ହେଉ କି ବସ୍ତ୍ର କିଣିକିରି ଆଣିକି ଦେଉଛନ୍ତି, ତାଙ୍କୁ ଆମେ ଷ୍ଟ୍ରିକ୍ଟ କରୁଛୁ। ବୟନିକା ଗୋଟେ ବ୍ରାଣ୍ଡ, ବୟନିକାର ଯେଉଁ କୌଣସି ବଦନାମ ଜିନିଷ ଆମେ ରଖିବୁ ନାହିଁ, ଯାହାକି ବୟନିକାର ମାନ ସମ୍ମାନ ଉପରେ ଆଞ୍ଚ ଆସିବ ବୋଲିକି ଆମେ ସେଥିପାଇଁ ସେମାନେ ବିଳିବିଳି ଚିଳିଚିଳି ହେଉଛନ୍ତି। ତାଙ୍କର ନିଜର ଦେଖନ୍ତୁ, କୌଣସି ବୁଣାକାର ନାହିଁ କି ସୂତା ସେମାନେ ଯାହା ସବସିଡ଼ି ଗଭର୍ଣ୍ଣମେଣ୍ଟ ଦେଉଛି ସବୁ ଆତ୍ମସାତ କରିଛନ୍ତି। ପୁରା ପ୍ରମାଣ ଦିଆହେବ। ସରକାରକୁ ମୁଁ ଗୋଟେ ଆପଣଙ୍କର ଜରିଆରେ ଅନୁରୋଧ କରୁଛି, ବୁଣାକାରମାନଙ୍କର ମଜୁରୀ ପ୍ରାପ୍ୟ ତାଙ୍କର ବୁଣାକାରମାନଙ୍କ ଡାଇରେକ୍ଟ ଆକାଉଣ୍ଟରେ ପଡ଼ୁ ଏବଂ ସରକାର ଯେଉଁ କୋଟି କୋଟି ଟଙ୍କା ସୂତା ସବସିଡ଼ି ଦେଉଛନ୍ତି, ସୂତା ମଧ୍ୟ ବୁଣାକାରମାନଙ୍କର ଆକାଉଣ୍ଟରେ ପଡ଼ିଲେ ବହୁ ବୁଣାକାର, ହଜାର ହଜାର ବୁଣାକାର ଉପକୃତ ହେବେ। ସେଥିପାଇଁ ମୁଁ ମୋହନ ସରକାରକୁ ଅନୁରୋଧ କରୁଛି।